ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଆମର ଏହି ଅଞ୍ଚଳର ଜଣେ ଉଦୟବାନ ଯୁବକ ରାଜା ମଲ୍ଲିକ, ବୟସ 29, ଯାହାଙ୍କର ଆଜି ଅକାଳରେ ବିୟୋଗ ଘଟିଛି। କିନ୍ତୁ ଆଜି ରାତି 9ଟା ପାଖାପାଖି ହେଲା, କୌଣସି ପ୍ରଶାସନ ତରଫରୁ ଏ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଆଯାଇନି କିଛି ବି। ଏପର୍ଯ୍ୟନ୍ତ ଗାଡ଼ି ମଟର ଦୀର୍ଘ 3 ଘଣ୍ଟା ହେଲା ଜାମ୍ରେ ହିଁ ରହିଛି। ଆଡ଼ିସନାଲ ଏସ୍ପି ଆସିଛନ୍ତି, ହେଲେ କିଛି ଫାଇନାଲ ଏପର୍ଯ୍ୟନ୍ତ ହୋଇନି। କିନ୍ତୁ ଆସନ୍ତୁ, କେମିତି କ'ଣ ଘଟଣାକ୍ରମ ଘଟିଲା, କିଛି ପ୍ରତ୍ୟକ୍ଷଦର୍ଶୀ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଟିକେ କହିବେ କେମିତି କ'ଣ ଏ ଘଟଣାକ୍ରମ ଘଟିଲା?
ସେ ପୁଅ ଯାଉଥିଲା, ମିଲିକି ଯାଉଥିଲା ପଇସା ପାଇଁ, ମୋଟରସାଇକେଲ ଯାଉଥିଲା। ଏ ଗାଡ଼ିଟା ଖାଲି ଜୋରରେ ଆସୁଥିଲା, ଜୋରରେ ଆସୁଥିଲା, ବାଡ଼େଇ ଦେବା ଭିତରେ ମୋଟର ସାଇକେଲଟା ପଶିଗଲା ଭିତରେ। ସେ ମୋଟର ସାଇକେଲକୁ ସେଭ୍ କରିବ ବୋଲି ପୁଣି ପଛକୁ ଗାଡ଼ି ନେଇ ତାପରେ ତା ଉପରେ ଚଢ଼ିଲା, ତା ମୁଣ୍ଡ ଉପରେ ଗାଡ଼ି।
ଆମ ଯେଉଁ ରାଜା ମଲ୍ଲିକ, ସେ କ'ଣ ବାମ ସାଇଡ୍ ପାର୍ଶ୍ୱରେ ଆସୁଥିଲେ ନା ଡାହାଣ ପାର୍ଶ୍ୱରେ ଆସୁଥିଲେ?
ନାଇଁ, ବାମ ସାଇଡ଼୍ରେ ସେ ଯାଉଥିଲା, ଇଏ ପଛରୁ ବାଡ଼େଇ ଦେଇଛି।
ଆପଣ ସିଧା ସିଧା କହୁଛନ୍ତି ଡ୍ରାଇଭରର ବେପୁରିଆ ଗାଡ଼ି ଚଳନା।
ବେପୁରିଆ ଗାଡ଼ି ଚାଳନା ଆଜ୍ଞା।
କ'ଣ ଆପଣ ଏଠି ଦାବି ରଖୁଛନ୍ତି?
ଏଇଠି ଆମେ ଦାବି ରଖୁଛୁ, ଯାହା ପ୍ରଶାସନ ଆମକୁ ଯାହା ସହଯୋଗ କରୁଛି, ଯଦି ଆମକୁ କଲେକ୍ଟର, ତହସିଲଦାର ଆମକୁ କିଛି ମୌଖିକ କିଛି ଆସିକି ଏଠିକି ଆମକୁ ଗୋଟେ ଲେଖା କିଛି ଦେଲେ ଆମେ ତାହେଲେ ଟିକେ ଖୁସି ହୁଅନ୍ତୁ। ପ୍ରଶାସନ ଆମକୁ ସାହାଯ୍ୟ କରିଦେଲା, କାଲି ଗଲାବେଳକୁ ଥାନା ପାଖକୁ ଯେ ତମ ଆଇନ ଅନୁଯାୟୀ ଯେଉଁ ଯାକେ ଯେଉଁ କଥା ହେବ ସେଇ କଥା।
ଆମେ ଦେଖୁଛୁ ଦୀର୍ଘ 3 ଘଣ୍ଟା ହେଲା ରୋଡ଼ ବ୍ଲକେଜ୍ ଅଛି। ଲୋକ ହଜାର ହଜାର ଲୋକ ବର୍ତ୍ତମାନ ରାସ୍ତା ଉପରେ ଅଛନ୍ତି, ଶବକୁ ଧରି ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି।
ପ୍ରଶାସନ ପହଞ୍ଚିଛି, କୌଣସି ତହସିଲଦାର, କଲେକ୍ଟର କେହି ବି ଆସିନାହାନ୍ତି।
ଖାଲି ଆଡ଼ିସନାଲ
ଏସ୍ପି ଆସିକି ପହଞ୍ଚିକି ଆମକୁ ସାନ୍ତ୍ୱନା ଦେଉଛନ୍ତି, ଆମେ 10,000 ଟଙ୍କା ଦେବୁ, ଆମକୁ ସେ ଗାଡ଼ି ବାଲା ପଇସା ଦେବ କି।
ସିଧାସଳଖ ଦେଖୁଥିଲେ ଗୋଟେ ପ୍ରତ୍ୟକ୍ଷଦର୍ଶୀ ଆମକୁ କ'ଣ କହୁଥିଲେ। କିନ୍ତୁ ତାଙ୍କର ଯୋଉ ଛୋଟ ପିଲାଟି ଅଛି, ବର୍ଷକର ପୁଅ ଅଛି, ଆଉ ଦେଢ଼ ବର୍ଷକର ପୁଅ ଅଛି, ଆଉ 2 ବର୍ଷର ଝିଅଟି ଅଛି।
ଛୋଟ ପିଲା।
ତାଙ୍କ ଘରେ ସେ ଶୋକର ଛାୟା ଖେଳି ଯାଇଛି। ସେମାନେ କେମିତି ବଞ୍ଚିବେ, କ'ଣ କରିବେ? ଏପର୍ଯ୍ୟନ୍ତ କୌଣସି କଲେକ୍ଟର ଆସିନାହାନ୍ତି, କେବଳ ଆଡ଼ିସନାଲ ଏସ୍ପି ଆଉ ଆମର ଆଇଆଇସି ଆସି ପହଞ୍ଚିଛନ୍ତି। ଦୀର୍ଘ 3 ଘଣ୍ଟା କାଳ ରାସ୍ତା ବ୍ଲକେଜ୍ ଅଛି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ରାଜାଙ୍କ ମରଶରୀର ପାଖରେ ତାଙ୍କର ଜ୍ଞାତି କୁଟୁମ୍ବ ବସି ରହିଛନ୍ତି। ଦେଖିବା ପ୍ରଶାସନ ଏ ଗରିବ ପିଲାଟି ପ୍ରତି କେତେ ତତ୍ପର ହେଇ କେତେ ସାହାଯ୍ୟ କରୁଛନ୍ତି। ପୂଜା ସୁଦର୍ଶନ ମଲ୍ଲ, ନ୍ୟୁଜ୍ ୱାନ୍ ଇଣ୍ଡିଆ.in।
ମୁଁ ହେଉଛି ସୂର୍ଯ୍ୟକାନ୍ତ ଚୌଧୁରୀ, ମୋର ଡାକ ନାମ ଟୁକୁନା। ମୁଁ ଏଇ ଭୁତୁଣ୍ଡି ବଜାରର ସେକ୍ରେଟାରୀ ଅଛି।
ଆଉ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ରାଜା ମଲ୍ଲିକଙ୍କର ମୃତ୍ୟୁ ଘଟିଛି, କେମିତି କ'ଣ ଘଟିଲା, କ'ଣ?
ରାଜା ମଲ୍ଲିକ ହେଉଛି ମୋ ଗାଁର, ମୋର ପୁତୁରା ହିସାବ ହେବ, ଆମର ଜଣେ ଗ୍ରାମବାସୀ। ସେ ସନ୍ଧ୍ୟାବେଳେ ମେଡ଼ିସିନ ପାଇବା ପାଇଁ ଆମର ସାରଳା ମେଡ଼ିସିନ ଷ୍ଟୋରକୁ ଯାଇଥିଲା। ତା ପୁଅକୁ ନେଇକି ମେଡ଼ିସିନର ପ୍ରେସକ୍ରିପସନ୍ ଭୁଲି ଯାଇଥିଲା। ସେ ପ୍ରେସକ୍ରିପସନ୍ ପାଇଁ ଘରକୁ ତା ପୁଅକୁ ବସେଇକି ନେଇକି ଆସିବା ଫଳରେ ରୋଡ଼ରେ ମର୍ମ ଦୁର୍ଘଟଣାଟା ହେଇଛି। ସେ ଦୁର୍ଘଟଣା ପାଇଲା ପରେ ପୋଲିସ ଆସି ପହଞ୍ଚିଛି। କିନ୍ତୁ ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛି, ଆଜି ଟ୍ରାଫିକ୍ର ନିୟମ ଯେଉଁ ହିସାବରେ ପ୍ରଶାସନ କଡ଼ାକଡ଼ି କରିପାରୁନାହିଁ କି ତାକୁ ସୁରକ୍ଷା ଦେଇପାରୁନାହିଁ। ବିଗତ ଦିନରେ ଏଇ 4-5 ଦିନ ତଳେ ବି ଗୋଟେ ଏମିତି ସମସ୍ୟା ଘଟିଥିଲା। ଲକ୍ ପିଏସ୍ରେ ସାଧାରଣ ମାଲିକମାନେ ଗୋଟେ ଘେରାଉ କରିଥିଲେ। ସେ ଘେରାଉ ନେଇକି ଯେ ଟ୍ରାଫିକ୍ ବ୍ୟବସ୍ଥା କାହିଁ ସୁରକ୍ଷା ଭାବରେ ହେଇପାରୁନି, ଜନଜୀବନ ନଷ୍ଟ ହେଉଛି। ଆଜି ଗୋଟେ ଭାଇ ଚାଲିଗଲା, ତାର ମାନେ ହେଉଛି ଟ୍ରାଫିକ୍। ଯଦି ଟ୍ରାଫିକ୍ର ନିୟମ ସୃଷ୍ଟି ହେଇଥାନ୍ତା, ତାହେଲେ ଆଇରନ୍ ଗାଡ଼ି ଉପରେ ଯିବା ବଦଳରେ ତଳ ପଟରେ କାହିଁ ଆସିଥାନ୍ତା? ତା ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ତାହେଲେ ପ୍ରଶାସନ ଯଦି ଏସବୁ ଜିନିଷଟାକୁ ସହ୍ୟ କରୁଛି, ତାହେଲେ ସାଧାରଣ ମାଲିକ ଜଣେ ସାଧାରଣ ଗ୍ରାମବାସୀର ଜୀବନ ଯାଉଛି, ତାକୁ ଦବ କିଏ?
ବର୍ତ୍ତମାନ କ'ଣ ଅଛି, କ'ଣ ଆପଣଙ୍କ ଦାବି ରହିଛି ସବୁ?
ଆମର ଏଠି ଦାବି ରହିଛି, ଯେହେତୁ ସିଏ ହେଉଛି ଦିନ ମଜୁରିଆ, ଦିନ ମଜୁରିଆ ହିସାବରେ କାମ କରି ନିଜ ପରିବାର ପୋଷଣ କରୁଥିଲା।
ଆମେ ଶୁଣିଛୁ ତାଙ୍କ ଛୋଟ ପିଲା ଦୁଇଟା ଅଛନ୍ତି।
ହଁ, ତାର ଛୋଟ ପିଲା ଦୁଇଟା ଅଛନ୍ତି। ପରିବାର ବର୍ଗ ତାଙ୍କର ତା ଉପରେ ନିର୍ଭର କରୁଥିଲେ। ଯେହେତୁ ତା ଜୀବନ ଆଜି ଚାଲିଯାଇଛି, ସେଥିପାଇଁ ତା ପରିବାର ବର୍ଗକୁ ଚଳେଇବ କିଏ? ତେଣୁ ଆଜିର ଏଇ ଯେଉଁ ଧର୍ମଘଟ ହେଇଛି କି ଏମାନେ ତାଙ୍କ ସାହି ଭାଇ କି ଆମ ବଜାର ଭାଇମାନେ ତାଙ୍କ ପାଇଁ ଏକାଠି ରହିଛୁ। ପ୍ରଶାସନକୁ ଚ୍ୟାଲେଞ୍ଜ ଯେ ଆମ ବଜାର ତରଫରୁ ସେମାନଙ୍କୁ ଏଇଥିପାଇଁ ବନ୍ଦ କରାଯାଇଛି ଯେ ତାହାର କିଛି ସ୍ଥାୟୀ ସୁବିଧା କରାଯାଉ।